ରୁହ, ନା ନା, ରୁହ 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 ରୁହ।
ଦିବ୍ୟାଙ୍ଗ ଯୁବତୀ ଜୀବନ ହାରିବାକୁ ଉଦ୍ୟମ କରୁଛନ୍ତି। ବାଲେଶ୍ବର ଟାଉନ୍ ଥାନା ବୁଢ଼ାବଳଙ୍ଗ ନଦୀ ବାଲିଘାଟ ପୋଲ ଉପରେ ଜୀବନ ହାରିବା ପାଇଁ ଉଦ୍ୟମ ବେଳେ ଅଟକାଇଲେ ସାମ୍ବାଦିକ। ଜମିବାଡ଼ି ବିବାଦକୁ ନେଇ ଦୀର୍ଘ ଦିନ ଧରି ପୋଲିସ ବିଭାଗରୁ ନ୍ୟାୟ ନ ମିଳିବା ଅଭିଯୋଗ କରି ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଦେହରେ କିରୋସିନ ଢାଳି ହାତରେ ଲାଇଟର ଧରି ବାଲିଘାଟ ପୋଲ ଅଭିମୁଖେ ଯାଉଥିବା ବେଳେ ସନ୍ଦେହଜନକ ଭାବରେ ପିଛା କରିଥିଲେ କିଛି ସାମ୍ବାଦିକ। ପରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଅଟକାଇ ପୋଲିସକୁ ଜିମା ଦେଇଛନ୍ତି। ଯୁବତୀ ଜଣଙ୍କ ବାଲେଶ୍ୱର କୁରୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି।
ଆସିଲ ବୋଲି ମୁଁ ତମ ପଛରେ ପିଛା କରିକି ଆସିଲି, କଣ ଭୁଲ ଭାଲ କରିଦବା କରିବ କାହିଁକି ଏମିତି ତମେ ଲଢ ଲଢେଇ।
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦ୍ରକାନ୍ତ, ଟିକେ କୁହନ୍ତୁ ଯେ ଏ ଦିବ୍ୟାଙ୍ଗ ଯୁବତୀ ଜଣଙ୍କ କାହିଁକି ନିଜର ଜୀବନ ନେବା ପାଇଁ ଚାହୁଁଥିଲେ, କଣ ପୁରା ଘଟଣା, କଣ ତାଙ୍କର ଅଭିଯୋଗ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଇଏ ଦିବ୍ୟାଙ୍ଗ ଯୁବତୀ ଜଣକ ଗତକାଲି ବାଲେଶ୍ୱରର କିଛି ସାମ୍ବାଦିକ, ଅର୍ଥାତ୍ ମୁଁ ବି ମଧ୍ୟ ଥିଲି ଯୋଉ ଜାଗାରେ ସିଏ ଆସିଲେ ଏବଂ ଆଲୋଚନା ପରେ ପରେ ସିଏ ସେଠାରୁ ଚାଲିଗଲେ। ତ ପରେ ଗୋଟେ ସନ୍ଦେହ ହେଲା, ଦେହରେ ସେ କିରୋସିନ ଢାଳିଥିଲେ ଏବଂ ହାତରେ ଲାଇଟର ଧରିଥିଲେ ଏବଂ ଯାହା କହି ହେଉଥିଲେ ମୁଁ ଆଜି ଜୀବନ ହାରିଦେବି। ତ ବାଲିଘାଟ ପୋଲ ଯୋଉ ବୁଢ଼ାବଳଙ୍ଗ ନଦୀ ଅଛି ସେଇ ଅଭିମୁଖେ ଯାଉଥିଲେ। ତ ସନ୍ଦେହଜନକ ଭାବରେ ଆମେ ମଧ୍ୟ ପଛରେ ଯାଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସେଠି ଜୀବନ ହାରିବା ପାଇଁ ଉଦ୍ୟମ କରୁଥିବା ବେଳେ କିଛି ସାମ୍ବାଦିକ ଏବଂ ଆମେ ମଧ୍ୟ ତାକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲୁ ଏବଂ ଅଟକେଇକି ଟାଉନ ଥାନା ପୋଲିସକୁ ଜିମା ଦେଇଥିଲୁ। କିନ୍ତୁ ଘଟଣାଟି ହେଉଛି ଏମିତି, ଯୋଉ ଦିବ୍ୟାଙ୍ଗ ଯୁବତୀ ଜଣକ ରହିଛନ୍ତି, କିଛି ଜମିବାଡି ବିବାଦକୁ ନେଇ ସେ ଦୀର୍ଘ ଦିନ ଧରି ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ନ୍ୟାୟ ପାଇଁ ସଂଘର୍ଷ କରିବା ପରେ ମଧ୍ୟ ନିରାଶ ହୋଇଛନ୍ତି ପୋଲିସ। ଏବଂ ପାଇଁ ସେ ଗତକାଲି ଏଭଳି ପଦକ୍ଷେପ ନେଇଥିବା ପରବର୍ତ୍ତୀ ସମୟରେ ଜଣାପଡିଥିଲା। ଏବଂ ଏ ବାବଦରେ ଆମେ ମଧ୍ୟ ଯୁବତୀ ଜଣଙ୍କୁ ବୁଝାସୁଝା କରିଥିଲୁ, ଜୀବନ ହାରିବା ଏକ ଶେଷ ମାଧ୍ୟମ ନୁହଁ, ଜୀବନ ହାରିବା ସମାଧାନ ନୁହଁ। ଇଏ ପରେ କୋଉଠି ନା କୋଉଠି ଯୁବତୀ ଜଣଙ୍କୁ ଆମେ ବୁଝାସୁଝା କରିବା ପରେ ଟାଉନ ଥାନା ପୋଲିସକୁ ତୁରନ୍ତ ଖବର ଦେଇଥିଲୁ। ତ ପୋଲିସ ପହଞ୍ଚିଥିଲା। ପୋଲିସ ପରେ ଦିବ୍ୟାଙ୍ଗ ଯୁବତୀ ଜଣଙ୍କୁ ସେଠାରୁ ଉଦ୍ଧାର କରି ତାଙ୍କୁ ଥାନାକୁ ନିଆଯାଇଥିଲା ଏବଂ ଥାନାରେ ମଧ୍ୟ ବୁଝାସୁଝା କରାଯାଇଛି। ତେବେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ସିଏ ଜମି ଜମା ବିବାଦକୁ ନେଇ ପୋଲିସ ପାଖରେ ନ୍ୟାୟ ମାଗୁଛନ୍ତି, ନ୍ୟାୟ ତାଙ୍କୁ ମିଳିନାହିଁ, ଯାହା ତାଙ୍କର ଅଭିଯୋଗ ରହିଛି। ଏହାକୁ ନେଇ ସିଏ କୋଉଠି ନା କୋଉଠି ସିଏ ଶେଷରେ ଚରମ ନିଷ୍ପତ୍ତି ନେବାକୁ ବସିଥିଲେ। ଏବଂ ବଡ କଥା ହଉଛି, ଗତକାଲି ଭାବରେ ଯେଭଳି ଭାବରେ ଏକ ସନ୍ଦେହଜନକ ଭାବରେ ସେ ଦେହରେ କିରୋସିନ ଢାଳିଥିଲେ ଏବଂ ହାତରେ ଲାଇଟର ଧରିଥିଲେ ଏବଂ ଯେତେବେଳେ ବଜାରରେ ବୁଲୁଥିଲେ, କେହି ନା କେହି ତାକୁ ଯେତେବେଳେ ଦେଖୁଥିଲେ ସମସ୍ତଙ୍କ ମନରେ ସନ୍ଦେହ ଆସୁଥିଲା, ହଠାତ୍ ଇଏ ଏମିତି କଣ କରିପାରିବେ। ତ କୋଉଠି ନା କୋଉଠି ଯେତେବେଳେ ଏମିତି ସନ୍ଦେହ ଆସୁଥିଲା, ସେତେବେଳେ ସେ ବାଲିଘାଟ ପୋଲ ଅଭିମୁଖେ ଯାଉଥିଲେ।
ଓକେ, ତାଙ୍କର ଯୋଉ ଅଭିଯୋଗ ରହିଛି, କିଭଳି ଭାବରେ ପୋଲିସ ପ୍ରଶାସନ ସେ ଦିଗରେ କଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଚନ୍ଦ୍ରକାନ୍ତ ସବିଶେଷ ସୂଚନା ପାଇଁ।
ଆସିଲ ବୋଲି
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ। ଲାଗୁ।